ଗୋଟେ କଥାବାର୍ତ୍ତା ଠିକ ନାହିଁ।
କଥାବାର୍ତ୍ତା ଠିକଠାକ କରନ୍ତୁ ସାର୍।
ନାଲି ଆଖି ଦେଖାଇ ଗୋଡ଼େଇ ଆସୁଛନ୍ତି ଡାକ୍ତର ବାବୁ। ତୁ ତା ବେବା କହି ଶୋଧୁଛନ୍ତି। ଆଙ୍ଗୁଠି ଦେଖାଇ କହୁଛନ୍ତି, ତୋର ଔକାତ କ'ଣ?
ସାର୍।
ଗୋଟେ ଲୋକର ବିମଲ ପଟ୍ଟନାୟକ।
କଥାବାର୍ତ୍ତା ସାର୍।
ମଣିଷକୁ ମଣିଷ ଭଳିଆ ଟ୍ରିଟମେଣ୍ଟ କର। ଗୋଟେ କଥାବାର୍ତ୍ତା ଠିକ ନାହିଁ।
କଥାବାର୍ତ୍ତା ଠିକଠାକ କରନ୍ତୁ ସାର୍।
ଡାକ୍ତର ବାବୁଙ୍କ ନାଲି ଆଖି ଦେଖିଲେ ଆପଣ ବି ଡରିକିରି ଜ୍ୱରରେ ପଡ଼ିଯିବେ। ଏ ଦେଖୁନାହାନ୍ତି କେମିତି ହେଉଛନ୍ତି ଡାକ୍ତର ବାବୁ। ରୋଗୀକୁ ଦୁର୍ବ୍ୟବହାର କଲେ ରୋଗୀକୁ ତୁ ତା ବେବା କହି ଅସଭ୍ୟ ଭାଷାରେ ଗାଳିଗୁଲଜ କରେ। ଔକାତ ଦେଖାଇବା ପାଇଁ କହିଲେ ଡାକ୍ତର ବାବୁ। ଆଉ ଯେଉଁ ଭାଷା କହିଛନ୍ତି ତାହା ଆପଣ କାନରେ ବି ଶୁଣିପାରିବେ ନାହିଁ। ରୋଗୀଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ବେଳର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ହେଉଛନ୍ତି ଡାକ୍ତର ରବିନ ରତନ। ରୋଗୀଙ୍କୁ ଚିତ୍କାର କରି, ବଡ଼ ବଡ଼ ପାଟି କରି, ବଡ଼ ବଡ଼ ନାଲି ଆଖି କରି ଦୁର୍ବ୍ୟବହାର କରୁଛନ୍ତି। କର୍ତ୍ତବ୍ୟରେ ଅବହେଳା ସହ ସେ ମାନସିକ ଭାରସାମ୍ୟ ହରାଇ ବସିଥିବା ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଏଇ ଗତ କିଛି ମାସ ହେବ ମେଡିକାଲର ଷ୍ଟାଫମାନଙ୍କୁ ଏପରି ଦୁର୍ବ୍ୟବହାର କରୁଥିବା ବାରମ୍ବାର ଅଭିଯୋଗ ହେଉଥିଲା। ଏପରିକି ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ପୂର୍ବରୁ ମଧ୍ୟ ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରୁଥିଲେ ଏହି ଡାକ୍ତର ଆଜ୍ଞା।
କାଲି ତ ଯାହା ପୋଲିସ ସାମ୍ବାଦିକମାନଙ୍କୁ କହିଥିଲେ, ଆଜି ସେ ଡାଇରେକ୍ଟ କହିଲେ, "You Nayagarh people are." ମୋର ନୟାଗଡ଼ିଆ କ'ଣ କରିବ? ଭିଡ଼ିଓରେ ମଧ୍ୟ ସେଗୁଡ଼ାକ ଅଛି। ତେଣୁ ସାମ୍ବାଦିକମାନଙ୍କୁ ଯେତେ ଗାଳି, CDM ମ୍ୟାଡ଼ାମକୁ ମଧ୍ୟ ବାଡ଼େଇବାକୁ ଯାଇଛନ୍ତି। ତେଣୁ ଏଭଳିଆ ପାଗଳ ଡକ୍ଟର ଯିଏ ନିଜର ମାନସିକ ସ୍ଥିତି ହରେଇ ବସିଛନ୍ତି, ଯାହା ତାଙ୍କର ବ୍ୟବହାରରୁ ଯାହା ଜଣାପଡ଼ୁଛି, ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରୁ ତୁରନ୍ତ ବହିଷ୍କାର କରିବା ପାଇଁ ଆମେ ଏଠି ବସିଛୁ ଧାରଣାରେ।
ଗତକାଲି ଜଣେ ରୋଗୀ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ମେଡିକାଲ ଆସିଥିବା ବେଳେ ରୋଗୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଏହା ଦେଖି ଲୋକେ ଭିଡ଼ିଓ କରିଥିଲେ। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଗୋଟେ ଲୋକକୁ ଭିଡ଼ିଓ କଲ୍ ଉଠାଉଛୁ।
ସାର୍।
ଗୋଟେ ଲୋକର ବିମଲ ପଟ୍ଟନାୟକ।
କଥାବାର୍ତ୍ତା ସାର୍।
ମଣିଷକୁ ମଣିଷ ଭଳିଆ ଟ୍ରିଟମେଣ୍ଟ କର। ଗୋଟେ କଥାବାର୍ତ୍ତା ଠିକ ନାହିଁ।
କଥାବାର୍ତ୍ତା ଠିକଠାକ କରନ୍ତୁ ସାର୍।
ଡାକ୍ତର ରବିନ ରତନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଏନେଇ ନୟାଗଡ଼ ସିଡିଏମ୍ଓ ନୟାଗଡ଼ ଜିଲ୍ଲାପାଳଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ବିଷୟରେ କହିଥିଲେ। ପୂର୍ବରୁ ଏପରି ଏକ ଅଭିଯୋଗର ତଦନ୍ତ ଚାଲିଥିବା ବେଳେ ଘଟଣାର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ପ୍ରାଇସ୍ କରିଛନ୍ତି ଆଉ ସେ ମୋତେ ଭିଡ଼ିଓ ମଧ୍ୟ ଦେଖାଇଛନ୍ତି ତାଙ୍କର ଯେଉଁଭଳିଆ ସେ ସେଠି ବ୍ୟବହାର କରୁଛନ୍ତି ଲୋକଙ୍କ ସାଙ୍ଗରେ, ଜନସାଧାରଣଙ୍କ ସାଙ୍ଗରେ ଆଉ ତାଙ୍କର କଲିଗ୍ସ ସାଙ୍ଗରେ। ସୋ ଏଇଟା ମାନେ completely unbecoming of a doctor and also of a public servant. So ଏ ବିଷୟରେ ମୁଁ CDMକୁ କହିଛି କି ଆମେ ଶୀଘ୍ର ଆଜି ହିଁ ମାନେ ଆମେ ଷ୍ଟେଟ୍କୁ ଏ ବିଷୟରେ ଜଣାଇବା ତାଙ୍କର ଦୁର୍ବ୍ୟବହାର ବିଷୟରେ।
ଏପଟେ ନୟାଗଡ଼ ଜିଲ୍ଲାପାଳ କହିଛନ୍ତି, ଏ ଘଟଣା ଉପରେ ସେ ଅବଗତ ଅଛନ୍ତି। ଡାକ୍ତରଙ୍କ ବ୍ୟବହାର ବିଷୟରେ ବି ସିଏ ଜାଣିଛନ୍ତି। ସେ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।